ଟିଭି ପରଦାରେ କଥା କଟାକଟି। କନକ ନ୍ୟୁଜ୍ ଷ୍ଟୁଡିଓରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ସୋନି ଚୌଧୁରୀ ଓ ରାଜଶ୍ରୀ ମହାନ୍ତି। ବାଲେଶ୍ୱର ପରିବାର ଅଦାଲତ ବର୍ଷା ସୋନିଙ୍କ ଭରଣ ପୋଷଣ ପାଇଁ ରାଜଶ୍ରୀଙ୍କୁ ମାସିକ 25,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଶ୍ରୀ କହିଛନ୍ତି, ଏନେଇ ସେ ହାଇକୋର୍ଟ ଯିବେ। ତେବେ କନକ ନ୍ୟୁଜ୍ ଷ୍ଟୁଡିଓରେ ସିଧାସଳଖ ଫୋନ୍ରେ ଥିବା ରାଜଶ୍ରୀଙ୍କୁ ପ୍ରଶ୍ନ କରିଥିଲେ ବର୍ଷା ସୋନି। ପାଲଟା ରାଜଶ୍ରୀ ମଧ୍ୟ ବର୍ଷା ସୋନିଙ୍କ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ଦେଖନ୍ତୁ କନକ ନ୍ୟୁଜ୍ ଷ୍ଟୁଡିଓରେ ହୋଇଥିବା ଏହି ଫ୍ୟାମିଲି ଡ୍ରାମା।
ରାଜଶ୍ରୀ ମହାନ୍ତିଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ପଚାରିବା ପାଇଁ ଚାହିଁବି, ଆପଣ କାହିଁକି ସବୁବେଳେ ଇଣ୍ଟରେଷ୍ଟ ହୁଅନ୍ତିନି ମୋତେ ମେଣ୍ଟେନାନ୍ସ ଦେବା ପାଇଁ? ସବୁବେଳେ ଆପଣ କାହିଁକି ଇଣ୍ଟରେଷ୍ଟ ଶୋ କରନ୍ତି କି ଡିଭୋର୍ସ କେସ୍ଟା ଆଗେ ହେଇଯାଉ?
ମୁଁ ମେଣ୍ଟେନାନ୍ସ କାହାକୁ ଦେବି? କୋଉଠି ଦେବି? ମୁଁ ଯାଇକି ତ ବର୍ଷା ସୋନିଙ୍କୁ ଦେଇପାରିବିନି। ତେଣୁ କୋର୍ଟ ରାୟ ଦେଲେ ଆମେ ତାଙ୍କୁ ମେଣ୍ଟେନାନ୍ସ ଦେବୁ। ଗୋଟିଏ ପ୍ରଶ୍ନ ବର୍ଷା ସୋନିଙ୍କ ପାଇଁ ରହିବ ଯେ ବର୍ଷା ସୋନିଙ୍କର ଲକ୍ଷ୍ୟ କଣ, ସେ କଣ ଚାହୁଁଛନ୍ତି? ଏକ ସେକେଣ୍ଡ କ୍ୱେଶ୍ଚନଟି ହଉଛି, ସେ ଯାହା ସବୁ କରୁଛନ୍ତି କାହା ପାଇଁ କରୁଛନ୍ତି?
ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ମୁଁ ଏସବୁ କାହା ପାଇଁ କରୁଛି? ତ ମୁଁ କହିବି, ମୁଁ ଏସବୁ ମୋ ଜଷ୍ଟିସ୍ ପାଇଁ କରୁଛି, because ତାଙ୍କ ଘରେ ମୁଁ ଯେତିକି ଦିନ ଥିଲି ସେଟା ମୋ ଛଡ଼ା କେହି ଫିଲ୍ କରିପାରିବନି ମୁଁ କେତେ ମାତ୍ରାରେ ସେଠି ଟର୍ଚର ହେଇଛି, ମୁଁ କେତେ ଦିନ ସେଠି କାନ୍ଦିଛି, କେବେ ଖାଇବା ପାଇଁ ପାଇଛି, କେବେ ଖାଇବା ପାଇଁ ପାଇନି, ସେଠି କେଉଁ ସିଚୁଏସନରେ ମୁଁ ଥିଲି ସେଟା କେବେ ମୁଁ ଫିଲ୍ କରିଛି।
ପବ୍ଲିସିଟି ପଛରେ ସିଏ ଏତେ ମାତ୍ରାରେ ଦୌଡୁଛନ୍ତି କାହିଁକି? ଯାହା ତାଙ୍କର ଅଭିଯୋଗ ରହିଛି ମୋ ଅଗେନ୍ଷ୍ଟରେ ବା ମୋ ଫ୍ୟାମିଲି ଅଗେନ୍ଷ୍ଟରେ, ସେ କୋର୍ଟ ଡିସାଇଡ କରିବେ। କିନ୍ତୁ ସିଏ ଯୋଉ ଯୋଉ ଜାଗାରେ ଅଭିଯୋଗ କରୁଛନ୍ତି, କହୁଛନ୍ତି, ଏସବୁ କାହିଁକି କରୁଛନ୍ତି? ସ୍ତ୍ରୀ ହିସାବରେ, ବୋହୂ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି କି?
ପବ୍ଲିସିଟି ପଛରେ ମୁଁ କେବେ ବି ଦୌଡ଼େନି। ମୁଁ କହିବି କି ମୁଁ ନ୍ୟାୟ ପାଇବା ପାଇଁ ଯେଉଁ ମୋ ଫାଇଟ୍ ଅଛି, ସେଇଟାରେ ମୋତେ ଯେଉଁମାନେ ବି ହେଲ୍ପ କରୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ସବୁବେଳେ ମୁଁ ସେମାନଙ୍କ ପାଖରେ ମୁଣ୍ଡ ନଇକି ସବୁବେଳେ ଥାଏ। ଆଉ ସେମାନଙ୍କୁ ମୁଁ ସବୁବେଳେ ଚାହେଁ କି ସେମାନେ ଯେତେବେଳେ ମୋତେ ଯେଉଁ ଜାଗାରେ ଡାକିଛନ୍ତି, ମୁଁ କେବେ ନା କହିନି, କାହିଁକିନା କିଛି ମାତ୍ରାରେ ସେମାନଙ୍କର ବି ରୋଲ୍ ଅଛି ମୋ ସାଙ୍ଗରେ ଆଜି କେସ୍ଟା ଏତେ ବାଟ ପହଞ୍ଚିବା ପାଇଁ। ଏହା ପାଇଁ ମୋତେ ମିଡ଼ିଆ ବହୁତ ସପୋର୍ଟ କରିଛି, ପୁରା ଓଡ଼ିଶା ଲୋକ ସପୋର୍ଟ କରିଛନ୍ତି, ଇଭିନ୍ ସବୁ ଲୟର୍ସ ଯେଉଁମାନେ ଅଛନ୍ତି, ଆଡ଼ଭୋକେଟ୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତେଣୁ ମୁଁ ଭାବେନି ଏଇଟା publicity, just it's an fight for justice. Divorce ଯେତେବେଳେ କାଉନସିଲିଂ ଚାଲିଲା, ସେତେବେଳେ ବି ଆମକୁ ଚାନ୍ସ ଦିଆଯାଇଥିଲା ଆଣ୍ଡ ସେଇ ଚାନ୍ସରେ ମୁଁ ବି କହିଥିଲି କି ଓକେ, it's okay, ମୁଁ ବି ଯିବା ପାଇଁ ଚାହୁଁଛି। କିନ୍ତୁ ସେଇ ଜାଗାରେ ରାଜଶ୍ରୀ ମହାନ୍ତି ନିଜେ ମନା କରିଦେଇଥିଲେ। ରାଜଶ୍ରୀ ମହାନ୍ତି କହିଥିଲେ କି ନାଇଁ, ମୋତେ ଡିଭୋର୍ସ ଦରକାର।
କାଉନସିଲିଂ ପୂର୍ବରୁ ସେ କାହିଁ ରାଜି ନଥିଲେ?
କାଉନସିଲିଂ ପୂର୍ବରୁ ଆପଣମାନେ କେବେ ବି ମୋ ସାଙ୍ଗରେ କୌଣସି ପ୍ରକାର କଣ୍ଟାକ୍ଟ
ଆମେ କାହିଁକି ତାଙ୍କୁ କଣ୍ଟାକ୍ଟ କରିବୁ? ସେ ଆମକୁ ପଚାରିକି କେସ୍ ଫାଇଲ କରିଥିଲେ କି? ଆମ ସହିତ କଥା ହେଇ କେସ୍ ଫାଇଲ କରିଥିଲେ କି?
କେସ୍ ଯେତେବେଳେ ଫାଇଲ ହୁଏ, କେବେ କେହି କାହାକୁ ପଚାରିକି କରନ୍ତିନି। ଆପଣମାନେ ମୋତେ ନେଗ୍ଲେକ୍ଟ କଲେ, ଆପଣମାନେ କୌଣସି ପ୍ରକାର ମୋ ସାଙ୍ଗେ କଣ୍ଟାକ୍ଟ ରଖିଲେନି, ଆପଣମାନେ ମୋତେ ଟର୍ଚର କଲେ, ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ଏମିତି ବହୁତ କିଛି ଜିନିଷ ଅଛି ଯୋଉଥିପାଇଁ କି କେସ୍ ହେଲା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବର୍ଷା ସୋନିଙ୍କର ଅଛି କି ନା, ସେ ତ କୋର୍ଟରେ ପ୍ରମାଣ ହବ। ମୋର ଅଛି କି ବର୍ଷା ସୋନିଙ୍କର ଅଛି?
ମୁଁ ରାଜି ଅଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି କି ନାହିଁ ଆପଣ ପ୍ରମାଣ କରନ୍ତୁ।
ଆଉ ସେକେଣ୍ଡ କ୍ୱେଶ୍ଚନ, ସେ ଯୋଉ ପଚାରିଲେ ଯେ ମୁଁ ଫେରିବା ପାଇଁ ଚାହୁଁଥିଲି ବା ବ୍ୟାକ୍ କରିବା ପାଇଁ ଚାହୁଁଥିଲି, ଆପଣ ଯଦି ଡେ ୱାନ୍ ରୁ ଦେଖିବେ, ଯେବେ ସେ କେସ୍ ଫାଇଲ କଲେ ତା ପରଠୁ ୱିଥ୍ ମିଡିଆ ଏବଂ ତାଙ୍କର କିଛି ମିଡିଆ ବନ୍ଧୁ, ଯୋଉ ଜଣ ଜଣଙ୍କ ନାଁ ମୁଁ ଧରିବା ପାଇଁ ଚାହେଁନି, ସେମାନଙ୍କ ସହିତ ମିଶି ଗୋଟେ ଟ୍ରଷ୍ଟ ଗଠନ କରି ଆମ ଏଗେନଷ୍ଟରେ ବୁଲିବା ଆରମ୍ଭ କଲେ ଏବଂ ନିଜର ପବ୍ଲିସିଟି ବନେଇବା ପାଇଁ ଚେଷ୍ଟା କଲେ। ଯୋଉଦିନ ରଘୁନାଥ ମହାନ୍ତିଙ୍କର ଟିକଟ କଟିଲା, ସେଦିନ ସେ ଗୋଟେ ନିର୍ଦ୍ଦିଷ୍ଟ ମିଡିଆ ଚ୍ୟାନେଲରେ, ମୁଁ ତା ନାଁ ନେବା ପାଇଁ ଚାହେଁନି, ସେ ବସି ହସୁଥିଲେ ଏବଂ ଡିସ୍କସନରେ ବସିଥିଲେ।
ରଘୁନାଥ ମହାନ୍ତି ଯେତେବେଳେ ଟିକେଟ୍ ପାଇନଥିଲେ, ଆପଣମାନଙ୍କ ସମସ୍ତଙ୍କ ମନ ଥିବ, ମୁଁ ଗୋଟେ ହିଁ ଜିନିଷ କହିଥିଲି କି ମୁଁ ପଲିଟିକ୍ସ ସାଙ୍ଗରେ କେବେ ବି ନଥିଲି କି ନାହିଁ, କି ପଲିଟିକାଲ ମ୍ୟାଟରରେ ମୁଁ କେବେ ବି କିଛି କହିବିନି।
ଯଦି ବର୍ଷା ସୋନି ପଲିଟିକ୍ସ ସହିତ ନାହାନ୍ତି, ତ ଦୁଇ ଚାରି ଜଣ ନେତାଙ୍କ ସହିତ ତାଙ୍କର କାମ କଣ? ସେ କାହିଁକି ଯାଇଛି ତାଙ୍କୁ ଭେଟିବା ପାଇଁ? ତାଙ୍କ ପାଖରେ ବର୍ଷା ସୋନିଙ୍କର କାମ କଣ?
କୋଉ ନେତାଙ୍କ?
ମୁଁ ସେ ନେତା ମାନଙ୍କର ନାଁ ନେବାକୁ ଚାହେଁନି, କିନ୍ତୁ ତାଙ୍କ ପାଖରେ ବର୍ଷା ସୋନି ଯାଇଥିଲେ କି ନାହିଁ ସେ ବିଷୟରେ ପ୍ରମାଣ ଆମେ କୋର୍ଟରେ କରେଇବୁ ବା ଆପଣଙ୍କୁ ମିଡିଆକୁ ଦେବୁ। ରାଜନୀତି ତାଙ୍କର କିଛି ସମ୍ପର୍କ ନାହିଁ।
ବର୍ଷା ସୋନି ଚୌଧୁରୀ ଏଜ ଏ ସୋସିଆଲ ଆକ୍ଟିଭିଷ୍ଟ ବହୁତ ଜାଗାରୁ
କେବେ ହେଲେ ସୋସିଆଲ ଆକ୍ଟିଭିଷ୍ଟ? କେବେ ହେଲେ?
ବହୁତ ପଲିଟିକାଲ ନେତାମାନଙ୍କ ପାଖରୁ ମୁଁ ଆୱାର୍ଡ ପାଇଛି ତ ହଁ।
କଣ ପାଇଁ?
ତ ଆପଣ ସେଇଟାକୁ କହିପାରନ୍ତି, ବଟ୍ ମୁଁ ପଲିଟିକାଲି କେବେ ଇନଭଲ୍ଭ ହେଇନି।
ନାଇଁ, ସେ ଯୋଉ ଆୱାର୍ଡଟା କଣ ପାଇଁ? ଆୱାର୍ଡଟା କଣ ପାଇଁ? ଫର ହ୍ୱାଟ?
କାହିଁକି ନା ମୁଁ ଯୋଉମାନେ ମୋ ଭଳିଆ ଭିକ୍ଟିମ୍ ଅଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିଥାଏ ତାଙ୍କୁ ମରାଲ ସପୋର୍ଟ ଦେବା ପାଇଁ, ତାଙ୍କୁ କେମିତି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତାଙ୍କୁ ହେଲ୍ପ କରିପାରିବି।
ଫର your kind information, ଯେହେତୁ କେସରେ ପ୍ରାଇମା ଫେସି ନାହିଁ, ଯୋଉଥିପାଇଁ କି କେସଟି ଷ୍ଟେ ହେଇଛି ହାଇକୋର୍ଟରେ।
କେସ୍ଟା ଆପଣ ଷ୍ଟେ କରିନାହାନ୍ତି ମିଷ୍ଟର ରାଜଶ୍ରୀ ମହାନ୍ତି। କେସ୍ର ବହୁତ କିଛି ପ୍ରମାଣ ଅଛି, ସେଇଥିପାଇଁ ହିଁ ଚାର୍ଜସିଟ୍ଟା ଆସିଛି। କେସ୍ଟା ଷ୍ଟେ ହେଇଛି କାହିଁକି ନା ଆପଣଙ୍କ ଭିଣେଇ ଶୁଭେନ୍ଦୁ ମଢୱାଲ କହିଛନ୍ତି କି ମୋ ନାଁଟା ଏଥିରୁ ସ୍କ୍ୱାସ୍ କରାଯାଉ।
ସେ ସବୁ ତ